ଗତକାଲି ସନ୍ଧ୍ୟାରେ ପୁରୀର ସୁନାମଧନ୍ୟ ଶିକ୍ଷା ଅନୁଷ୍ଠାନ ଦି ଲିସିୟମ ପକ୍ଷରୁ ଚଳିତ ବର୍ଷ ଯୁକ୍ତ ଦୁଇ କଳା ଏବଂ ବିଜ୍ଞାନରେ ସଫଳତା ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ସହିତ ପୁରସ୍କାର ବିତରଣ କରାଯାଇଛି। ଏହି ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୁରୀ ସଦର ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କେଳୁଚରଣ ଜେନାଙ୍କ ସହିତ ବରିଷ୍ଠ ଶିକ୍ଷାବିତ୍ମାନେ ମଞ୍ଚାସୀନ ହୋଇ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ପରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ଅନୁଷ୍ଠାନର ଅଧ୍ୟକ୍ଷ ସ୍ୱାଗତ ଭାଷଣ ପ୍ରଦାନ କରି ଚଳିତ ବର୍ଷ ବିଜ୍ଞାନରେ ପ୍ରଦୋଷ ପ୍ରିୟଦର୍ଶୀ 95% ନମ୍ବର ରଖି ପ୍ରଥମ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଅନୁଷ୍ଠାନ ପକ୍ଷରୁ ବିଜ୍ଞାନ ଓ କଳା ବିଭାଗରେ ସର୍ବାଧିକ ନମ୍ବର ରଖିଥିବା ମୋଟ 45 ଜଣ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ସହିତ ଅଭିଭାବକ ଏବଂ ଅନୁଷ୍ଠାନର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଅଂଶଗ୍ରହଣ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ ସ୍ୱସ୍ତି ନସ୍ତାର୍କ୍ଷ୍ୟୋ।
ଆରେ ଝିଅ, ଧ ସେଇଟା। Thank you. ବୁଝିପାରୁନା।
Next, I would like to call Nitishi Patnaik, 90%. Now I would keep on clapping. Next, I would like to call the 2026 plus 2 second year Next, I would like to call Abhishek Das, 530. Next, Subhranshu Das, 528 out of 600. Next, I would like to call Lipika Sahu, 526 out of 600.
ପୁଛି ରହିଲେ ଠିକ୍।
ଉପସ୍ଥିତ ତାଙ୍କୁ ତାଙ୍କ ପାଦରେ ପ୍ରଣାମ ଜଣାଉଛି।
ଏହି ଅନୁଷ୍ଠାନକୁ ଯିଏ ତିଆରିଛନ୍ତି, ଅନୁଷ୍ଠାନର ସାର୍ମାନେ ଯିଏ ମୁଖ୍ୟ ଅଛନ୍ତି, ଯାହାଙ୍କ ଲାଗି ଏ କାର୍ଯ୍ୟକ୍ରମ, ମାନେ ବିଶେଷ କରି ପିଲାମାନେ, ତୁମର ଲାଗି ଏ କାର୍ଯ୍ୟକ୍ରମ। ଯେଉଁମାନେ ପରୀକ୍ଷା ଦେଇଥିଲେ ଏବଂ ସମସ୍ତେ ଭଲ କରିଛନ୍ତି, ଯେଉଁମାନେ ଭଲ କରିଛନ୍ତି, ସବୁଠୁ ଭଲ କରିଛନ୍ତି, ତାଙ୍କୁ ଆଜି ସମ୍ବର୍ଦ୍ଧନା କରାଯିବ। ସମସ୍ତେ ପରୀକ୍ଷା ଦିଅନ୍ତି, ପାଠ ପଢ଼ନ୍ତି, କୋଚିଂ ବି।
Examination students. Today, we gather here not only to celebrate success, but also to encourage the shining stars who are the bright future of our ever-growing world. Tonight, we do not just celebrate marks on sheet, we celebrate dreams just into achievements and hard work turned into inspiration. Success in politics. We are pleased with the august presence of this dignified personality. Next to him, we are blessed with the presence of Sri Jukta Kelucharan Jena, State Governor Awardee, excellent teacher, and a retired headmaster. He is the father of many institutions.
प्राणशुक्राजरसार्थं पुत्रास्य यथा पितरो भवन्ति मानोर्मध्ये सप्तजग्मयः अदितिर्गौरदितिरङ्।
ଚରଣ ଜେନା, ବାଘମୁଣ୍ଡା।
ବର୍ତ୍ତମାନ ଆପଣଙ୍କର
ଦି ଲିସିୟମ ତରଫରୁ ପରିଚାଳିକା ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପ୍ରଚେଷ୍ଟା ଅତ୍ୟନ୍ତ ଉନ୍ନତମାନର ପିଲାମାନଙ୍କର ପରୀକ୍ଷା ଫଳରୁ ସୂଚିତ ହେଉଛି। ସେଥିପାଇଁ ମୁଁ ସର୍ବପ୍ରଥମେ ପ୍ରତ୍ୟେକ ଶିକ୍ଷକ, ପ୍ରତ୍ୟେକ ଶିକ୍ଷୟିତ୍ରୀ ଏବଂ ପରିଚାଳିକା ଏମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବା ସହିତ ଯେଉଁ ପିଲାମାନେ ଶିକ୍ଷା କ୍ଷେତ୍ରରେ ଉତ୍କର୍ଷତା ଲାଭ କରିଛନ୍ତି, ସେମାନେ ସମ୍ବର୍ଦ୍ଧିତ ହୋଇଛନ୍ତି, ସେଥିରେ ଭାଙ୍ଗି ପଡ଼ିବା ବା ଅତ୍ୟନ୍ତ ଆନନ୍ଦରେ ଆନନ୍ଦିତ ହେଇଯିବା ଅନୁଚିତ ମୋ ମତରେ। କାହିଁକି ଶିକ୍ଷା ହେଉଛି ମଣିଷର ମାନଦଣ୍ଡ। ଶିକ୍ଷାର କେବେ ସରେ ନାହିଁ। ଶିକ୍ଷା ଏକ ଅସରନ୍ତି ମହାସାଗର ସଦୃଶ ଏବଂ ଶିକ୍ଷକ ଶିକ୍ଷାର ମଧ୍ୟରେ ଯେଉଁ ବ୍ୟବଧାନ, ଆମେରିକାର ଜଣେ ମନୋବିଜ୍ଞାନୀ ବେଞ୍ଜାମିନ୍ ବୋଲି ସେ କହିଛନ୍ତି ଯେ ଉତ୍କର୍ଷତାର ଛଅଟି ସୋପାନ। ଯେମିତି ଆମେ ଗୋଟେ ସିଡ଼ିରେ ଚଢ଼ିବା, ଯାହା ଶୈକ୍ଷିକ ସିଡ଼ି ତାକୁ କୁହନ୍ତି, ସେଇ ଶୈକ୍ଷିକ ସିଡ଼ିର ହେଉଛି ଛଅଟି ପାହାଚ। ପ୍ରଥମେ ମନେ ରଖିବା, ଯାହା ପଢ଼ିବା ବା ଯାହା ପ୍ରସ୍ତୁତ ହେଉଛି ତାକୁ ମନେ ରଖିବା। ଦ୍ୱିତୀୟରେ ବୁଝିବା ତାକୁ ଭଲ ଭାବରେ। ଆଜି ଯେଉଁ ପିଲାମାନେ ଉତ୍କର୍ଷତା ପାଇଛନ୍ତି ବା ସମ୍ବର୍ଦ୍ଧିତ ହେଇଛନ୍ତି, ତାଙ୍କର ଜୀବନରେ ସଫଳତା ଅର୍ଜନ କରିଛନ୍ତି, ସେମାନଙ୍କ ପାଇଁ ଏଗୁଡ଼ିକ ନିହାତି ତାଙ୍କ ଜୀବନରେ ଅଜ୍ଞାତରେ ସେମାନେ ଉପଲବ୍ଧି କରିଛନ୍ତି, ନଚେତ ଏତେ ଉପରକୁ ଯାଇନଥାନ୍ତେ। ତୃତୀୟ ହେଲା, ପ୍ରଥମେ ହେଲା ମନେ ରଖିବା ଯେଉଁ ପାଠ ପଢ଼ା ହେଉଛି, ଦ୍ୱିତୀୟରେ ତାକୁ ବୁଝିବା, କ'ଣ ଆମେ ମନେ ରଖିଲି ତାକୁ ବୁଝିବା ଭଲ ଭାବରେ, ତୃତୀୟରେ ତାକୁ ପ୍ରୟୋଗ କରିବା, ଜୀବନରେ ହେଉ ସାମାଜିକ କ୍ଷେତ୍ରରେ ହେଉ ତାକୁ ପ୍ରୟୋଗ କରିବା। ଚତୁର୍ଥ ହେଲା ତାକୁ ବିଶ୍ଳେଷଣ କରିବା। ପ୍ରୟୋଗ କରିବା ପରେ ଯେଉଁ ଆମେ ପାଉଛୁ ତାକୁ ବିଶ୍ଳେଷଣ କରିବା ଉଚିତ। ଏଇଟା ବେଞ୍ଜାମିନ୍ କହୁଛନ୍ତି, ଆମେରିକାର ଜଣେ ବିଶିଷ୍ଟ ମନୋବିଜ୍ଞାନୀ, ସେ କହୁଛନ୍ତି ଶିକ୍ଷା କ୍ଷେତ୍ରରେ ଏଇଭଳି ଛଅଟି ସୋପାନ। ତେଣୁ ବିଶ୍ଳେଷଣ ପରେ ହେଲା ମୂଲ୍ୟାୟନ କରିବା, ଆମେ କ'ଣ ପାଇଲି, ୟା ଦ୍ୱାରା ସମାଜ କ'ଣ ପାଉଛି, ମୂଲ୍ୟାୟନ କରିବା ଏବଂ ପରିଶେଷରେ ସେଇ ଲବ୍ଧ ଜ୍ଞାନକୁ ଆମେ ପ୍ରୟୋଗ କରି ନୂତନ ଦିଗର ନିଦର୍ଶନ ସମାଜକୁ ପ୍ରଦାନ କରିବା। ତେଣୁ ମୁଁ ଶିକ୍ଷକମାନଙ୍କୁ ଅନୁରୋଧ କରିବି, ପାଠ ପଢ଼ିଲା ବେଳେ ଏଇ ଯେଉଁ ଛଅଟି ସିଡ଼ି ସେମାନେ ପ୍ରୟୋଗ କରିବେ, ତାହେଲେ ନିଶ୍ଚିତ ଭାବରେ ଆମ ଦେଶରେ ଭଲ ନାଗରିକ ସୃଷ୍ଟି ହୋଇପାରିବେ। ଏହି ଅବସରରେ ମୁଁ ପିଲାମାନଙ୍କୁ କହୁଛି, ସମାଜରେ ଯେତେ ଲୋକ ବାସ କରୁଛନ୍ତି, ଆମର ତିନି ପ୍ରକାରରେ ତାଙ୍କୁ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଉତ୍ତମ, ଆଉ ଗୋଟେ ହେଉଛି ମଧ୍ୟମ, ଆଉ ଗୋଟେ ହେଉଛି ଅଧମ। ଆପଣମାନେ ଜାଣିଛନ୍ତି ଉତ୍ତମ ବ୍ୟକ୍ତି କାହାକୁ କହିବା? ଆପଣମାନେ କହିବେ ଯିଏ ଭଲ ପଢ଼ୁଥିବ, ଭଲ ବ୍ୟବହାର ଦେଖାଉଥିବ, ଦିଅଁ ଦେବତାଙ୍କୁ ପୂଜା କରୁଥିବ। କିନ୍ତୁ ଜଣେ ବିଶିଷ୍ଟ ବୈଜ୍ଞାନିକ ସେ କହିଛନ୍ତି ଉତ୍ତମ ବ୍ୟକ୍ତି କେତେବେଳେ କାହାକୁ ଆମେ କହିବା ନା, ଚିନ୍ତନ ପ୍ରକ୍ରିୟା, ଯିଏ ତୁମେ ଚିନ୍ତା କରୁଛ ଯାହା ତାକୁ ପ୍ରକାଶ କରୁଛ, ସେଇ କଥା ଏବଂ କର୍ମରେ ତାକୁ ପରିଣତ କରୁଛ, ଏ ତିନିଟା ମଧ୍ୟରେ ଯେତେବେଳେ ସାମଞ୍ଜସ୍ୟତା ପ୍ରକାଶ ପାଏ, ସେତେବେଳେ ଉତ୍ତମ ବ୍ୟକ୍ତି ହେଇଥାନ୍ତେ। ମଧ୍ୟମ ବ୍ୟକ୍ତି କାହାକୁ କହିବା? ଯାହା ଚିନ୍ତା କରୁଛି ତାହା ଆମେ ପ୍ରକାଶ କରୁଛି, କହୁଛି ସମାଜକୁ, ଏବଂ କରିଲା ବେଳେ ତାହାର ବ୍ୟତିକ୍ରମ ଘଟୁଛି, ତାକୁ ମଧ୍ୟମ ବ୍ୟକ୍ତି କହିବା। ଯେଉଁମାନେ ଅଧମ ବ୍ୟକ୍ତି ହେବେ, ସେମାନଙ୍କର ଚିନ୍ତା କରିବା ଏବଂ ପ୍ରକାଶ କରିବା ଏବଂ ପ୍ରୟୋଗ କରିବା, ଏ ତିନିଟା ସହିତ କାହାର କାହା ସହିତ ମେଳ ଖାଏ ନାହିଁ। ଆପଣମାନେ ଯଦି ଯେଉଁ ସମାଜରେ ଯେଉଁମାନେ ବିଶିଷ୍ଟ ବ୍ୟକ୍ତିତ୍ୱ ଭାବରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି, ସେମାନଙ୍କର କର୍ମମୟ ଜୀବନକୁ ଯଦି ଆମେ ବିଶ୍ଳେଷଣ କରିବା, ଦେଖିବା, ସେ ଯାହା ଚିନ୍ତା କରନ୍ତି ତାହା ପ୍ରକାଶ କରନ୍ତି ଏବଂ କର୍ମରେ ତାକୁ ପରିଣତ କରନ୍ତି। ତେଣୁ ମୋର ଅନୁରୋଧ, ଆଜି ଯେଉଁ ଛାତ୍ରଛାତ୍ରୀମାନେ ଦି ଲିସିୟମ ଦି ରେ ତରଫରୁ ସେମାନେ ସଫଳତା ଅର୍ଜନ କରୁଛନ୍ତି, ତାଙ୍କ ଜୀବନରେ ଏଇ ପ୍ରକାର ଯଦି ଚାରିତ୍ରିକ ବୈଶିଷ୍ଟ୍ୟ ପ୍ରୟୋଗ କରିପାରିବେ, ତାହେଲେ ନିଶ୍ଚିତ ଭାବରେ ସେମାନେ ଅତ୍ୟନ୍ତ ବିଶିଷ୍ଟ ବ୍ୟକ୍ତି ଭାବରେ ସମାଜରେ ପରିଚିତ ହେବେ, ଏଥିରେ ସନ୍ଦେହ ନାହିଁ।
ମୁଁ ବାଇଧର ଜେନା, ଜଣେ ଅବସରପ୍ରାପ୍ତ ପ୍ରାଥମିକ ଶିକ୍ଷକ। ମୋ ଘର କୃଷ୍ଣପ୍ରସାଦ ବ୍ଲକ। ଲିସିୟମ ସଂସ୍ଥା ସହିତ ମୁଁ ମୋର ପିଲାମାନେ ଏଠି ପଢ଼ୁଥିଲେ। ମୁଁ ସେଇ ଦିନଠାରୁ ଏ ସଂସ୍ଥା ସହିତ ଯୋଡ଼ି ହେଇକି ରହିଛି। ଏକ ଶିକ୍ଷା ସଂସ୍ଥା। ଶିକ୍ଷା ଏଠୁ ବହୁତ ଛାତ୍ରଛାତ୍ରୀ ଶିକ୍ଷା ଅର୍ଜନ କରି ଗଲେଣି, ବହୁତ ନାଁ କଲେଣି। ଶିକ୍ଷା, ଏଜୁକେସନ୍ ଏବଂ ଲର୍ଣ୍ଣିଂ। ଏଜୁକେସନ୍ ଗୋଟେ ଥିଓରିକାଲ୍ ପାର୍ଟ, ଲର୍ଣ୍ଣିଂ ହେଉଛି ଗୋଟେ ପ୍ରାକ୍ଟିକାଲ୍ ପାର୍ଟ। ତେଣୁ ପ୍ରତ୍ୟେକ ପିଲା ଖାଲି ଏଜୁକେସନ୍କୁ ପାଥେୟ କରି ଚାଲିବା ସହିତ ତା ଭିତରକୁ ବିଶ୍ଳେଷଣ କରି ତା'ର ଜ୍ଞାନକୁ, ତା'ର ଫଳକୁ ବାହାର କରି ନିଜ ସହିତ ସମାଜକୁ ଉପଯୋଗ କରିବା ଆବଶ୍ୟକ। ସେଥିପାଇଁ ପ୍ରତ୍ୟେକ ଛାତ୍ରଛାତ୍ରୀ ଗୋଟେ ମନରେ ଗୋଟେ ଜିଜ୍ଞାସା ଭାବ ସୃଷ୍ଟି ହେବା ଦରକାର। ଗୋଟେ ପ୍ରତ୍ୟେକ ଛାତ୍ରଛାତ୍ରୀ ମନରେ ଏଇଟା ହେଉଛି ମୁଖ୍ୟ ଜିନିଷ, ମୁଁ ପଢ଼ିବି, ମୁଁ ଜାଣିବି, ମୁଁ ଆହୁରି କଥା କିଛି କଥା ଅଛି ମୋତେ ସେତାକୁ ଆକ୍ୱାୟାର କରିବାକୁ ପଡ଼ିବ। ଏବଂ ମୋର ଯିଏ ଯେଉଁ ପିଲା ନମ୍ବର କମ୍ ରଖିଛନ୍ତି, ଯେଉଁ ପିଲା ଅଧିକ ନମ୍ବର ରଖିଛନ୍ତି, ସେମାନେ ଅଧିକ ପରିଶ୍ରମ କରିଛନ୍ତି, ଅଧିକ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି, ଅଧିକ ନମ୍ବର ରଖିଛନ୍ତି। ଯେଉଁମାନେ କମ୍ ନମ୍ବର ରଖିଛନ୍ତି, ତା ଅର୍ଥ ନୁହେଁ ଯେ ସେମାନେ ପାଠରେ କମ୍ ଦୁର୍ବଳ ହୋଇଯାଇଛନ୍ତି। ତେଣୁ ଯେତେବେଳେ ଅବଦୁଲ କାଲାମ ଯେତେବେଳେ NDA ପରୀକ୍ଷା ପାଇଁ ଯାଇଥିଲେ, ସେ ଜଣେ ଫ୍ଲାଇଟ୍ ଇଞ୍ଜିନିୟର ହେବା ପାଇଁ ଚାହୁଁଥିଲେ। କିନ୍ତୁ ଯେତେବେଳେ ସେ ତାଙ୍କର ଭଉଣୀର ପଇସା ନଥିଲା, ତାଙ୍କ ଭଉଣୀର କିଛି ଅଳଙ୍କାର ନେଇକରି ଯେତେବେଳେ ସେ ବନ୍ଧା ପକି ବିକିକିରି ଯାଇ ପହଞ୍ଚିଲେ, ସେତେବେଳେ ସେ ଡେରାଡୁନରେ ଅସଫଳ ହୋଇଗଲେ। ସେତେବେଳେ ନିଷ୍ପତ୍ତି କଲେ, ଘରକୁ ଯିବା ପାଇଁ ମୋର ପଇସା ନାହିଁ, ତେଣୁ ମୁଁ ଏହାକୁ ଆତ୍ମହତ୍ୟା କରିବି। ସେ ଋଷିକେଶ ଗଲେ। ସେଠାରେ ଯେତେବେଳେ ଅପରାହ୍ନ ସମୟରେ ନିଜର ସମସ୍ତ ମନସ୍ତାପକୁ ମୃତ୍ୟୁରେ ପରିଣତ କରିଦେବା ପାଇଁ ଚାହୁଁଥିଲେ, ସେତେବେଳେ ଶିବାନନ୍ଦ ତାଙ୍କୁ ଦେଖିଦେଲେ। କହିଲେ, ବାପ, ଗୋଟେ ତା'ର ଫେସ୍ ଆପିୟରାନ୍ସ ଦେଖି ଚିନ୍ତା କଲେ, ଏ ପିଲାଟି କିଛି ଗୋଟେ କ'ଣ କରିବା ପାଇଁ ଯାଉଛି। ପିଲାକୁ ଡାକିଲେ, କହିଲେ, କ'ଣ ତୁମେ ଚାହୁଁଛ? ନା, ମୋର ଏଇ ପ୍ରକାର ଅବସ୍ଥା, ପଇସା ନାହିଁ ଘରକୁ ଯିବା ପାଇଁ, ତେଣୁ ମୁଁ ବାଧ୍ୟ ହେଇକିରି ଆଉ ମୋର ଜୀବନରେ କିଛି ସଫଳତା ନାହିଁ, କେବଳ ବିଫଳତା ହିଁ ବିଫଳତା, ମୁଁ ଆତ୍ମହତ୍ୟା କରିଦେବି। ନାଇଁ ନାଇଁ, ତମେ ଶୁଣ, ତମକୁ ଏଇ ପରୀକ୍ଷାଟା ଶେଷ ପରୀକ୍ଷା ନୁହେଁ। ୟା ପାଇଁ ତମକୁ ଆହୁରି ଗୋଟେ ଭାରତର ବା ଦେଶର ଗୋଟେ ବଡ଼ ଜିନିଷ ଅପେକ୍ଷା କରିଛି, ତେଣୁ ସେଇଟାକୁ ତୁମକୁ କରିବାକୁ ପଡ଼ିବ। ତେଣୁ ତୁମେ ଇଏ ପଥରୁ ଓହରି ଯାଅ, ତୁମେ ନିଶ୍ଚିତ ଭାବରେ ଯାଅ, ମୋ ଆଶ୍ରମରେ ଆଜି ରାତିରେ ରୁହ, ମୁଁ ପଇସା ଦେବି, ତୁମ ଘରକୁ ଯାଅ, ପଢ଼ାପଢ଼ି କର ଏବଂ ଜୀବନରେ ନିଶ୍ଚିତ ଭାବରେ ଜଣେ ଭଲ ମଣିଷ, ବଡ଼ ମଣିଷ ହେଇପାରିବ। ତେଣୁ ବିଫଳତା ଜୀବନରେ କିଛି ନାହିଁ, କେବଳ ସଫଳତା ହିଁ ସଫଳତା। ତେଣୁ ପିଲାମାନେ, ତମେ ଯେଉଁମାନେ କମ୍ ନମ୍ବର ରଖିଛ, ଯେଉଁମାନେ ଅଧିକ ନମ୍ବର ରଖିଛ, ଅତି ଆନନ୍ଦିତ ହେବା ଦରକାର ନାହିଁ। ତା ଭିତରେ ବହୁତ କଥା ଅଛି, ବହୁତ କଥା ଜାଣିବାକୁ ପଡ଼ିବ। ତେଣୁ ସେଥିପାଇଁ ତୁମର ଯେଉଁଟା ତୁମର ଦରକାର, ଧୈର୍ଯ୍ୟ ଦରକାର ଏବଂ ଜାଣିବାର ଇଚ୍ଛା, ଜିଜ୍ଞାସା ଦରକାର। ଶେଷରେ ଏ ଅନୁଷ୍ଠାନର ସମସ୍ତ ପିଲାମାନଙ୍କର ଶୁଭେଚ୍ଛା ଶୁଭକାମନା କରୁଛି। ଜଗନ୍ନାଥ ଏ ଅନୁଷ୍ଠାନକୁ ଆହୁରି ଦୀର୍ଘଜୀବୀ କରନ୍ତୁ, ଏଥିରୁ ଅନୁଷ୍ଠାନରୁ ଭଲ ଭଲ ପିଲା ବାହାର କରନ୍ତୁ। ଦେଶ ନିଜର, ଏଇଟା ହେଉଛି ନିଜ ଚିନ୍ତା। ଆମେ ପାଠ ପଢ଼ିଲି ଚାକିରି କରିବା, ବଡ଼ ମଣିଷ ନିଜ କଥା ଏଇଟା, କିନ୍ତୁ ଦେଶ ତୁମକୁ ଅପେକ୍ଷା କରିଛି, ସମାଜ ତୁମକୁ ଅପେକ୍ଷା କରିଛି, ତାଙ୍କ ପାଇଁ ତୁମେ କ'ଣ କରିପାରିବ ଆଜିଠାରୁ ଚିନ୍ତା କରିବା ଦରକାର।
ତେଣୁ ପିଲାମାନେ ସମସ୍ତଙ୍କୁ ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ସମସ୍ତେ ଭଲ ମଣିଷ ହୁଅନ୍ତୁ, ଭଲ ଦେଶର ଜାତିର ନାଁ ରଖନ୍ତୁ। ଏଇଥିସହିତ ମୋର କଥା ମୁଁ ଏଠି ରଖୁଛି।
ଜୟ ଜଗନ୍ନାଥ। ମୁଁ ପଞ୍ଚାୟତ ସ୍ନାତକ ଶିକ୍ଷା ବୈଷୟିକ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରକାଶ କୁମାର ଜେନା। ଆଜିର ଏହି ସନ୍ଧ୍ୟାର ସମ୍ବର୍ଦ୍ଧିତ କରାଯାଇଥିବା ଛାତ୍ରଛାତ୍ରୀମାନଙ୍କୁ ଏ ଅନୁଷ୍ଠାନ ଦ ଲିସିୟମ ତରଫରୁ ମୁଁ ପ୍ରଥମେ ଜଗନ୍ନାଥଙ୍କୁ ପାଖରେ ମୋର କୃତଜ୍ଞତା ଜଣାଇବି, କାରଣ ପୁରୀ ଧାମରେ ଏଭଳି ଏକ ଅନୁଷ୍ଠାନ ଯେ ପିଲାମାନଙ୍କର ବୌଦ୍ଧିକ ଶକ୍ତି ବିକାଶ କରିବାରେ ସାହାଯ୍ୟ କରୁଛି। ଦ୍ୱିତୀୟରେ ଏ ଅନୁଷ୍ଠାନର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଯେଉଁ ଶିକ୍ଷକ ବନ୍ଧୁ, ଶିକ୍ଷୟିତ୍ରୀ, ଅଧ୍ୟାପକ ବନ୍ଧୁ, ଅଧ୍ୟାପିକା ବନ୍ଧୁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି। ଆଉ ମୋର ଆଦରଣୀୟ ଓ ଆଦରଣୀୟ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ତାଙ୍କର ସଫଳତା ପାଇଁ ଆଶୁ କାମନା କରିବି। ସେମାନେ କେମିତି ଆଗକୁ ଭବିଷ୍ୟତରେ ଆଉ ଟିକେ ଭଲ କରନ୍ତୁ ଆଉ ସେଇଟା ବଜାଇ ରଖନ୍ତୁ। କିନ୍ତୁ ମୁଁ ଦୁଇଟି କଥା କହିବି ଯେ ଶିକ୍ଷା ଯେଉଁ ଜାତୀୟ ଶିକ୍ଷାନୀତି ଆଗକୁ ଆସିଛି, ଯେଉଁ ଆମକୁ 21st ସେଞ୍ଚୁରୀର ଯେଉଁ ସ୍କିଲ୍ ଡେଭଲପମେଣ୍ଟ କଥା କହୁଛି, ସମସ୍ତେ ଥିଓରିଟିକାଲ ଆମେ ନଲେଜ ଥିଲେ ସୁଦ୍ଧା ଆମର ଯେଉଁ ଆମ ପାଖରେ ଯେଉଁ ଚ୍ୟାଲେଞ୍ଜ ଆସିକି ପହଞ୍ଚିଛି, ଯେଉଁ କମ୍ୟୁନିକେସନ୍ ସ୍କିଲ୍ ଆଉ କ୍ରିଟିକାଲ୍ ଥିଙ୍କିଂ କଥା ଯେଉଁ ଆସୁଛି, ଡିସିସନ୍ ମେକିଂ କଥା ଆସୁଛି, ଆମେ ସେମିତି ତାକୁ କିଭଳି ଭାବରେ ବଜାଇ ରଖିବା ଆଉ ଶିକ୍ଷା ସହିତ ମୂଲ୍ୟବୋଧକୁ ଆମେ ଯୋଡ଼ିବା। ଯଦି ଶିକ୍ଷା ସହିତ ମୂଲ୍ୟବୋଧ ଯୋଡ଼ି ନ ହେଇଛି, ଯେଉଁ ମୂଲ୍ୟବୋଧ ଗୁଡ଼ାକ ଆମକୁ ଆଗକୁ ନେବ, ତାହେଲେ ଶିକ୍ଷାର ମୂଲ୍ୟ କିଛି ନାହିଁ। ତେଣୁ ଶିକ୍ଷା ସହିତ ଆମେ ମୂଲ୍ୟବୋଧ ଗୁଡ଼ିକୁ ଯୋଡ଼ିବା, ଯେଉଁ ମୂଲ୍ୟବୋଧ ଗୁଡ଼ାକ ନେଇକରି ଆମ ପରିବାର, ଆମ ସମାଜ, ଆମର ଶିକ୍ଷକ ବନ୍ଧୁମାନେ ସେମାନେ ଗର୍ବିତ ଅନୁଭବ କରିବେ। ଆଉ ଯେଉଁ ଜାତୀୟ ଶିକ୍ଷାନୀତି ଆମ ପାଖରେ ଚ୍ୟାଲେଞ୍ଜ ରଖିଛି, କାରଣ ଶିକ୍ଷା ସବୁବେଳେ ପରିବର୍ତ୍ତନଶୀଳ, ଯେଉଁ ଚ୍ୟାଲେଞ୍ଜ ରଖିଛି, ଏବେ ତୁମେ ଯେତେ ମାର୍କ ରଖିଥା ନା କାହିଁକି, ସବୁ ଏଇ ଶ୍ରେଣୀରେ ଏଣ୍ଟ୍ରାନ୍ସ ହେଇଯାଇଛି। ତେଣୁ ଆମେ ଏଣ୍ଟ୍ରାନ୍ସ ପାଇଁ ନିଜକୁ ପ୍ରସ୍ତୁତ କରିବା ଏବଂ ସେଇ ଯେଉଁ ଜ୍ଞାନ ଅଛି, ଜ୍ଞାନକୁ କିଭଳି ଭାବରେ ଆମେ ପ୍ରୟୋଗ କରିବା। କାରଣ ଲର୍ଣ୍ଣିଂର ତିନୋଟି ଜିନିଷ ଅଛି, ଗୋଟେ ଆକ୍ୱିଜିସନ୍, ରିଟେନସନ୍ ଆଣ୍ଡ ଆପ୍ଲିକେସନ୍। ଆମେ ବୁଦ୍ଧି ଏବଂ ଦକ୍ଷତା ଏ ଦୁଇଟା ଅଲଗା ଅଲଗା। ବୁଦ୍ଧି ଦ୍ୱାରା ତୁମେ ପ୍ରତ୍ୟେକ ଜିନିଷକୁ ଶୀଘ୍ର କରିପାରିବ, କିନ୍ତୁ ଯେଉଁ ଜ୍ଞାନ ଆହରଣ କରୁଛ ତାକୁ ଯେତେବେଳେ ତୁମେ କୌଶଳତାର ସହିତ ବିଭିନ୍ନ କାର୍ଯ୍ୟରେ ପ୍ରୟୋଗ କରୁଛ, ସେଇଟା ହେଉଛି ତୁମର ଦକ୍ଷତା। ତେଣୁ ଆଜିକି ଯେଉଁ ନୂତନ ଶିକ୍ଷାନୀତି ଆମ ପାଖରେ 2020ର ରହିଛି, ସେଥିରେ ତୁମର ଦକ୍ଷତାର ଆବଶ୍ୟକତା ବହୁତ ରହିଛି। ଯଦି ଆଗକୁ ଯିବାକୁ ହେବ, ତୁମକୁ ଦକ୍ଷତାର ପ୍ରୟୋଗ କରିବାକୁ ପଡ଼ିବ। ତେଣୁ ନିଜର ପ୍ରତ୍ୟେକ ବ୍ୟକ୍ତି ଭିତରେ ଯେଉଁ ଇନର୍ ଟେଣ୍ଡେନ୍ସି ରହିଛି ବା ଅନ୍ତର୍ନିହିତ ଗୁଣାବଳୀ ରହିଛି, ତାକୁ ନେଇକରି ଠିକ୍ ଭାବରେ ପ୍ରୟୋଗ କରିବା ଆଉ ଆଗକୁ ଯିବା। ମୁଁ ଆଉ ବିଶେଷ କିଛି କହିବିନି। ଜଗନ୍ନାଥଙ୍କ ପାଖରେ ତୁମର ଆଶୁ କାମନା ବା ଭବିଷ୍ୟତ କାମନା କରିବି, ତୁମେ କେମିତି।
ସନ୍ଧ୍ୟାରେ ଆଜି ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ଆମର ଏଇ ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନ ଦି ଲିସିୟମର ଯେଉଁ ପିଲାମାନେ ଏଠି ପାଠ ପଢ଼ୁଛନ୍ତି, ତାଙ୍କ ଭିତରେ ଯେଉଁ ପ୍ରତିଭା, ତାଙ୍କ ଭିତରେ ଯେଉଁ ଯୋଗ୍ୟତା ଅଛି, ତାଙ୍କର ଯେଉଁ ପ୍ରତିଭା ଅଛି, ସେ ପ୍ରତିଭାର ଆଜି ସମ୍ମାନ ଦିଆହେଇଛି ଅନୁଷ୍ଠାନ ତରଫରୁ। ଯେଉଁମାନେ ଟପ୍ କରିଛନ୍ତି, ତାଙ୍କୁ ଆଜି ସନ୍ଧ୍ୟାରେ ସମ୍ବର୍ଦ୍ଧିତ କରାଯାଇଛି ଅନୁଷ୍ଠାନ ତରଫରୁ। ମୁଁ ଏଇ କାର୍ଯ୍ୟକ୍ରମରେ ସାମିଲ ହେଇଛି। ମୁଁ ନିଶ୍ଚିତ ଭାବରେ ଗର୍ବିତ ଯେ ଆମ ପୁରୀରେ ଏଭଳି ପିଲା ବାହାରିଛନ୍ତି, ଯେଉଁମାନେ କି ସାରା ରାଜ୍ୟରେ ନାଁ ରଖିବେ, ବାପା ମାଆଙ୍କର ନାଁ ରଖିବେ। ଏମାନେ ନିହାତି ପାଖରେ ବହୁତ ବଡ଼ ବଡ଼ ପଦପଦବୀକି ଯିବେ, ଆଗକୁ ଆଗକୁ ନିଶ୍ଚିତ ଭଲ କରିବେ। ଯେଉଁମାନେ 10ରେ ଭଲ କରିଛନ୍ତି, +2ରେ ଭଲ କରିଛନ୍ତି, ନିଶ୍ଚିନ୍ତ ସେମାନେ ଆଗକୁ ଆଗକୁ ବଡ଼ ମଣିଷ ହେବେ, ଭଲ ପାଠ ପଢ଼ିବେ, ଭଲ ଭଲ ପଦପଦବୀରେ ରହିବେ। କିନ୍ତୁ ମୋର ଗୋଟିଏ ଅନୁରୋଧ, ଭଲ ପାଠ ପଢ଼ିବା ସାଙ୍ଗରେ, ଭଲ ନମ୍ବର ରଖିବା ସାଙ୍ଗରେ ସେମାନେ ଭଲ ମଣିଷଟିଏ ହେବେ, ଏଥିପାଇଁ ସେମାନେ ନିଶ୍ଚିନ୍ତ ଭାବରେ ଉଦ୍ୟମ କରିବେ ଏବଂ ଚେଷ୍ଟା କରିବେ। ସବୁଠୁ ବଡ଼ କଥା ହେଲା, ଭଲ ମଣିଷଟିଏ ତିଆରିବା ଆଜିକାଲି ଦେଖାଯାଉ ନାହିଁ। ନମ୍ବର ପଛରେ ସମସ୍ତେ ଧାଇଁଛନ୍ତି। ସମସ୍ତେ ଭାବୁଛନ୍ତି ନମ୍ବର ଯିଏ ରଖିଲା ସିଏ ଭଲ ମଣିଷ। ଆମେ ମୋ ଚିନ୍ତାରେ ଭଲ ନମ୍ବର ସାଙ୍ଗରେ ଭଲ ପିଲାଟିଏ ହେବା, ସେଇଟା ହେଲା ଭଲ କଥା। ତେଣୁ ମୁଁ ଆଜି ସନ୍ଧ୍ୟାରେ ଏତିକି କହିବି, ଆମ ଅନୁଷ୍ଠାନ ନିଶ୍ଚିନ୍ତ ଭାବରେ ଗର୍ବିତ, ଏତେ ସୁନ୍ଦର ସୁନ୍ଦର ଛାତ୍ରଛାତ୍ରୀମାନେ ଆମ ଅନୁଷ୍ଠାନରୁ ବାହାରିଛନ୍ତି। ଏମାନେ ତାଙ୍କ ବାପା ମାଆର ନାଁ ରଖିଛନ୍ତି, ଅନୁଷ୍ଠାନର ନାଁ ରଖିଛନ୍ତି, ସାର୍ମାନଙ୍କର ନାଁ ରଖିଛନ୍ତି, ଯେଉଁମାନେ ଏକୁ ଚଲାଉଛନ୍ତି ତାଙ୍କର ନାଁ ରଖିଛନ୍ତି। ମହାପ୍ରଭୁ ଜଗନ୍ନାଥ ସେମାନେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଆମ ପିଲାମାନେ ସୁସ୍ଥ ସବଳ ଫିଟ୍ ରହନ୍ତୁ, ଫିଟ୍ ରହିକରି ଆଗକୁ ଆଗକୁ ବଢ଼ନ୍ତୁ। ପିଲା ନିଶ୍ଚିନ୍ତ ଭାବରେ ନାଁ ରଖିବେ ତା ବାପା ମାଆର ଆଉ ତାଙ୍କର ଭବିଷ୍ୟତ ଆହୁରି ମଙ୍ଗଳମୟ ହେଉ, ଏତିକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି। ପ୍ରଭୁ ସେଇଠି ସବୁ ଦେଖୁଛନ୍ତି। ଆମେ ନିଶ୍ଚିନ୍ତ ଭଲ ମଣିଷ ହେବା, ଭଲ ପାଠ ପଢ଼ିବା। ଏଇଠୁ ଜୀବନ ଆରମ୍ଭ ହେଲା, ଏଇଠୁ ଜୀବନ ଆରମ୍ଭ ହେଲା। ୟା ପରେ ଆହୁରି କଠିନ ଜୀବନ ଆସିବ, ଆହୁରି ପାଠ ପଢ଼ିବାକୁ ପଡ଼ିବ। ପାଠ କେବେ ସରିବନି, ଯେତେ ପଢ଼ିବ ସେତେ ଆଗକୁ ଆଗକୁ ଯିବ। ତୁମ ଭିତରେ ଦକ୍ଷତା ଅଛି। ଆଜି ଯେଉଁମାନେ ଏଠି ସମ୍ବର୍ଦ୍ଧନା ହେଲ, ତୁମ ଭିତରେ ବହୁତ ଦକ୍ଷତା ଅଛି, ତୁମେ ନିଶ୍ଚିତ ଭାବରେ ଯୋଗ୍ୟ। ଆଉ ଏଇ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ହେବା ଦରକାର। ପିଲାମାନଙ୍କର ଆଉ ଟିକେ ଖୁସି ହେବ, ସେମାନେ ଟିକେ ଉତ୍ସାହିତ ହେବେ। ତୁମକୁ ଉତ୍ସାହିତ କରିବା ପାଇଁ ଏଇ କାର୍ଯ୍ୟକ୍ରମ। ତେଣୁ ତୁମେ ଆଗକୁ ଆଗକୁ ଭଲ ମଣିଷ ହୁଅ, ଭଲ ପାଠ ପଢ଼, ବାପା ମାଆର ନାଁ ରଖ। ଧନ୍ୟବାଦ।
ମୋ ନାଁ ପ୍ରଦୋଷ ପ୍ରିୟଦର୍ଶୀ କରଣ। ଏ ବର୍ଷ 2026ରେ CHSE ବୋର୍ଡ଼ରେ ମୋର 574 600ରୁ ରହିଛି। ଏହାର ଶ୍ରେୟ ମୁଁ ମୋର ଗୁରୁଜନ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ମୋର ପଢ଼ୁଥିବା ଶିକ୍ଷାନୁଷ୍ଠାନ ଦ ଲିସିୟମ ପୁରୀକୁ ଦେବାକୁ ଚାହୁଁଛି। ଆଉ ଏଠାରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଅତ୍ୟନ୍ତ ସାଙ୍ଗ ପରି ବ୍ୟବହାର କରନ୍ତି। ତାଙ୍କର ପାଠପଢ଼ାରେ ପ୍ରଗାଢ଼ ପାଣ୍ଡିତ୍ୟ ରହିଅଛି ଏବଂ ଆମକୁ ପ୍ରତିଟି ବିଷୟକୁ ସେ ବିଶ୍ଳେଷଣ କରି ବୁଝାଇବାରେ ପାରଦର୍ଶିତା ରଖିଛନ୍ତି। ତା ସହିତ ଆମର କୌଣସି ଅସୁବିଧା ଯେପରି ନ ହେବ, ସେ ବିଷୟରେ ମଧ୍ୟ ଧ୍ୟାନ ଦିଅନ୍ତି ଏବଂ
ଆଗାମୀ ପିଢ଼ିକୁ ଆପଣ କ'ଣ ବାର୍ତ୍ତା ଦେବେ?
ଆଗାମୀ ପିଢ଼ି ପାଇଁ
ଲିସିୟମ ଅନୁଷ୍ଠାନ ତରଫରୁ କେମିତି କ'ଣ ସେ ପାଠ ପଢ଼ିବେ, ଆଗାମୀ ପିଢ଼ି ପାଇଁ କ'ଣ ବାର୍ତ୍ତା ରହିବ?
ସାର୍ଙ୍କର ସମସ୍ତ ମାନେ ସାର୍ ଯେପରି ମାର୍ଗଦର୍ଶନ ଦେବେ, ସେଥିରେ ହିଁ ଅନୁପ୍ରାଣିତ ହେଇକି ଯିବାର ଅଛି, ଅଲଗା କିଛି କରିବାର ନାହିଁ। ସାର୍ ହିଁ ସବୁ ଜିନିଷ ମାନେ ସିଏ ଦିଗ୍ଦର୍ଶନ ଦେଇଦେବେ ଯେ କେମିତି କ'ଣ କରିବାକୁ ପଡ଼ିବ।
ନମସ୍କାର, ମୁଁ ପୁଷ୍ପିତା ମିଶ୍ର।
ଆପଣଙ୍କ ଏଇ ଅନୁଷ୍ଠାନ ତରଫରୁ
ମୁଁ
କ'ଣ ପାଠ ପଢ଼ା ଶୈଳୀ ଥିଲା ଆଉ କ'ଣ କେମିତି ପ୍ରିପେୟାର ଥିଲା, ଆପଣ କେଉଁଭଳି ପ୍ରିପେୟାର ହେଉଥିଲା, କେତେ ଘଣ୍ଟା ପ୍ରାୟ ପରିଶ୍ରମ କରୁଥିଲା ଦିନକୁ?
ମୁଁ ଦ ଲିସିୟମର ଛାତ୍ରୀ। ପରିଶ୍ରମ କରିବାକୁ କଥା କହିବି ଯଦି, ତ ସେମିତି କିଛି ନିର୍ଦ୍ଦିଷ୍ଟ ସମୟ ନାହିଁ କି ମୁଁ ପରିଶ୍ରମ କରୁଥିଲି କି 2 ଘଣ୍ଟା, 3 ଘଣ୍ଟା, ସେମିତି ନାହିଁ। କିନ୍ତୁ ଯେତିକି ସମୟ ବି ପରିଶ୍ରମ କରୁଥିଲି, ସେତିକି ସମୟ ମୁଁ ଏତିକି ଧ୍ୟାନ ରଖୁଥିଲି ଯେ ଯାହା ପଢ଼ୁଛି ସେଇଟା ମନ ଦେଇ ପଢ଼ୁଛି, ଆଉ ସେଇଟା ଯେପରି ମୋର ଭବିଷ୍ୟତରେ ବହୁତ ସମୟ ଯାଏଁ ମନେ ରହିବ। ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କଥା କହିବି ଅନୁଷ୍ଠାନର, ତ ସେମାନଙ୍କ କଥା ତ ମୁଁ ଶବ୍ଦରେ କହିହେବ ବୋଲି ମାନେ କହି କଥା ନାହିଁ। ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ତନ୍ନ ତନ୍ନ କିନି ପାଠ ପଢ଼େଇଥାନ୍ତି। ଆଉ ଏତଦ୍ ବ୍ୟତୀତ ଆମ ସହିତ ଶିକ୍ଷକ ଶିକ୍ଷୟିତ୍ରୀ ହିସାବରେ ନ ହୋଇ ଜଣେ ସାଙ୍ଗଙ୍କ ହିସାବରେ ମିଶିଥାନ୍ତି। ପ୍ରତ୍ୟେକ କ୍ଷେତ୍ରରେ, ପାଠପଢ଼ା ବ୍ୟତୀତ ବି ଅନ୍ୟ କୌଣସି କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଅନୁପ୍ରାଣିତ କରିଥାନ୍ତି, ଆଉ ଯେଉଁଥିପାଇଁ କି ମୁଁ ତାଙ୍କ ନିକଟରେ ସଦା ସର୍ବଦା ଋଣୀ ରହିବି।
ନାଁଟାକୁ ପରିଚୟ।
ମୋ ନାଁ ରଶ୍ମିତା ଜେନା। ମୁଁ ଲିସିୟମ ଅନୁଷ୍ଠାନର ଡାଇରେକ୍ଟର।
ଆଜ୍ଞା, କୃତକାର୍ଯ୍ୟ କରିଥିବା ପିଲାମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ପିଲାମାନଙ୍କର ନିଜର ପରିଶ୍ରମ ଆଉ ଶିକ୍ଷକମାନଙ୍କର ପରିଶ୍ରମ, ସେମାନେ ଆଜି ସଫଳ ହେଇଛନ୍ତି।
ଆଜ୍ଞା, ପ୍ରାୟ କେତେ ପରସେଣ୍ଟ ପିଲା ସଫଳ କୃତକାର୍ଯ୍ୟ ହୋଇଛନ୍ତି ଏବଂ ପ୍ରାୟ କ'ଣ କ'ଣ ପଢ଼େଇବା ଶୈଳୀ ଥିଲା ଆପଣଙ୍କର ଅନୁଷ୍ଠାନ ତରଫରୁ ଆଉ କେତେ ଘଣ୍ଟା ପରିଶ୍ରମ କରୁଥିଲେ ପିଲାମାନେ?
ପିଲାମାନେ ପ୍ରାୟ ସକାଳ 6ଟାରୁ ଆସି ସକାଳ 12ଟା ପର୍ଯ୍ୟନ୍ତ ବସିକି ଏଠି ପଢ଼ନ୍ତି ଏବଂ ପ୍ରାକ୍ଟିସ୍ କରନ୍ତି। ଆଉ ଆମେ ସେମାନଙ୍କୁ ଜଗିକି ବସୁ, ସେମାନଙ୍କର ପଢ଼ାରେ କେମିତି ଭଲରେ ସେମାନେ ପ୍ରାକ୍ଟିସ୍ କରିବେ, ସେଥିପ୍ରତି ଆମେ ଧ୍ୟାନ ଦେଉ।
ଆପଣଙ୍କ ନାଁଟା, ପରିଚୟଟା?
ମୁଁ ବିଶ୍ୱଜିତ ସାମନ୍ତ, ଫିଜିକ୍ସ ଲେକ୍ଚରର ଏଇଠି ଅଛି।
ଆଜି ପିଲାମାନଙ୍କର ଯେଉଁ ପରୀକ୍ଷା କୃତକାର୍ଯ୍ୟ ହେଇଛନ୍ତି, ସେମାନେ କ'ଣ କେମିତି ପଢ଼େଇବା ଶୈଳୀ ଥିଲା, କେତେ ସମୟ ପ୍ରାୟ ପିଲାମାନେ ପରିଶ୍ରମ କରନ୍ତି ଆଉ ଆପଣମାନେ କ'ଣ ପରିଶ୍ରମ କରନ୍ତି ପିଲାମାନଙ୍କ ପାଇଁ?
ପିଲାମାନଙ୍କୁ ଆକ୍ଚୁଆଲି ଏଇଠି ଯେଉଁ ଏକ୍ଜାମିନେସନ୍ସ ଗୁଡ଼ାକ କରାଯାଏ, ରେଗୁଲାର ବେସିସ୍ରେ, ଡେଲି ବେସିସ୍ରେ ଟେଷ୍ଟ କରାଯାଏ, that helps much.
କ'ଣ ରହିବ ଆଗାମୀ ପିଢ଼ିଙ୍କ ପାଇଁ ଲିସିୟମ ଅନୁଷ୍ଠାନ ତରଫରୁ, କେମିତି କ'ଣ ସେମାନେ କୃତକାର୍ଯ୍ୟ କରିବେ ଆଉ ଭବିଷ୍ୟତଙ୍କ ପାଇଁ ସେମାନେ ଯେଉଁ ଆସିବେ, ଯେଉଁ ପିଲାମାନେ ପଢ଼ିବା ପାଇଁ, ତାଙ୍କ ପାଇଁ କ'ଣ ରହିବ?
ଏଇଠି ସବୁ ଟିଚର୍ସ ମାନେ ଆମେ ବହୁତ ଫ୍ରେଣ୍ଡଲି ଆଉ ପିଲାମାନଙ୍କର ବହୁତ କେୟାର ନେଉ। ଅର୍ଗାନାଇଜର ଆମର ଯିଏ, ସେ ତ ଏକଦମ ଟ୍ରୁଥଫୁଲନେସ୍ରେ ପିଲାମାନଙ୍କ ସାଙ୍ଗରେ ଲାଗି ପଡ଼ନ୍ତି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।